ଗୋଟିଏ ଜଙ୍ଗଲରେ ଟିନୁ ଚଢ଼େଇ ଆଉ ଚିଙ୍କି ଚଢ଼େଇ ଦୁଇଜଣ ରହୁଥିଲେ। ଦୁଇ ଜଣଙ୍କ ବସା ସାମ୍ନାସାମ୍ନି ହିଁ ଥିଲା। କିନ୍ତୁ ତାପରେ ବି ଟିଙ୍କୁ ଚଢ଼େଇ ଚିନୁ ଚଢ଼େଇ ସହିତ ଜମାରୁ କଥା ହଉନଥିଲା। ଗୋଟେ ଦିନ ଚିଙ୍କି ଚଢ଼େଇ ଗୋଟେ ଅଣ୍ଡା ଦେଲା। ଟିନୁ ଚଢ଼େଇ ସାମ୍ନାରୁ ତାକୁ ଦେଖୁଥିଲା।
ଆରେ ବାପରେ, ଏ ଅଣ୍ଡା ପାଖରେ ବସି ବସି କେତେ ସମୟ ପଳେଇଲାଣି। ମୋର ତ ଇଚ୍ଛା ହଉଛି ଟିକେ ବୁଲିକି ଆସନ୍ତି।
ଏତିକି କହି ସେ ଉଡ଼ିବାକୁ ହିଁ ଯାଉଥିଲା ଯେ, ତେବେ ଟିନୁ ଚଢ଼େଇ ସେଇ ଜାଗାରେ କହିଲା, ଆରେ ଚିଙ୍କି ଚଢ଼େଇ, ନିଜ ଅଣ୍ଡାକୁ ଏମିତି ବସାରେ ଏକୁଟିଆ ଛାଡ଼ିବାଟା ଠିକ୍ ନୁହଁ ଜମାରୁ। ଯଦି କିଛି ହଇରାଣ ହେଲା ତ?
ମତେ ଅଧିକ ଜ୍ଞାନ ଦେବା ଦରକାର ନାହିଁ। ମୁଁ ମୋ ଅଣ୍ଡାର ଯତ୍ନ ନେଇପାରିବି। 10 ମିନିଟରେ ହିଁ ମୁଁ ଫେରି ଆସିବି। ଅଣ୍ଡାର କଣ ପଙ୍ଖ ଅଛି, ସେ ପଳେଇବ କୁଆଡ଼େ?
ଏତିକି କହି ଚିଙ୍କି ଚଢ଼େଇ ନିଜ ବସାରୁ ଉଡ଼ିଗଲା। ଛାଡ଼, ମୁଁ ତା ଅଣ୍ଡାର ଟିକେ ଯତ୍ନ ନେଇଯିବି। ଇଏ ତ କିଛି ବୁଝି ହିଁ ପାରେନି। ତେବେ ଟିନୁ ଚଢ଼େଇ ପାଖକୁ ମୋନୁ ପାରା ଆସିଲା।
ଟିନୁ ଚଢ଼େଇ, ଟିନୁ ଚଢ଼େଇ, ଶୀଘ୍ର ଚାଲ। ତମର ଭଉଣୀ ମିନୁ ଚଢ଼େଇ ତମକୁ ଡାକୁଛି। ତାହାର ପେଟ ପୁଣି ଥରେ କାଟୁଛି, ଚାଲ।
ଓହୋ, ୟା ପେଟ କଟା ଜମାରୁ ଯାଉନି। ପ୍ରତି 2 ଦିନରେ କିଛି ନା କିଛି ହଉଥିବ ୟାର। ଏହା କହି ସେ ପାରାକୁ କହିଲା, ଠିକ୍ ଅଛି, ମୁଁ ଯାଉଛି। ପ୍ରଥମେ ଆମକୁ ନୀଳ ପାହାଡ଼ ଯିବାକୁ ପଡ଼ିବ। ଜଡ଼ିବୁଟି ନେଇ ତାପରେ ଆମେ ନୀଲୁ ପାଖକୁ ଯିବା। ଟିନୁ ଚଢ଼େଇ ମୋନୁ ପାରା ସହିତ ସେଇ ଜାଗାରୁ ଚାଲିଗଲା। ଏବେ ସେ ଅଣ୍ଡା ସମ୍ପୂର୍ଣ୍ଣ ଏକୁଟିଆ ଥିଲା। ଟିନୁ ଚଢ଼େଇ ସେ ଅଣ୍ଡା ବିଷୟରେ ବହୁତ ଭାବୁଥିଲା। ମିନୁ ଚଢ଼େଇକି ଜଡ଼ିବୁଟି ଖାଇବାକୁ ଦେଇ ସେ ଶୀଘ୍ର ଯାଇ ନିଜ ବସା ପାଖରେ ପହଞ୍ଚିଲା। ତେବେ ସେଇ ଜାଗାରେ ଯାଇକି ଦେଖିଲା ଚିଙ୍କି ଚଢ଼େଇର ବସାରୁ ଅଣ୍ଡା ହିଁ କୁଆଡ଼େ ଚାଲିଯାଇଛି। ତେବେ ସେ ବହୁତ ଡରିଗଲା। ଆରେ, ଏ ଅଣ୍ଡାଟା କୁଆଡ଼େ ଚାଲିଗଲା? ଏବେ ତ ବସାରେ ହିଁ ଥିଲା। ତେବେ ଚିଙ୍କି ଚଢ଼େଇ ସେଇ ଜାଗାରେ ଆସି ପହଞ୍ଚିଲା। ଦେଖିଲା ଯେ ତା ଅଣ୍ଡା ସେଇ ଜାଗାରେ ନାହିଁ, ଆଉ ଟିନୁ ଚଢ଼େଇ ତା ବସା ଡାଳରେ ହିଁ ବସିଛି। ତୁ ମୋ ଅଣ୍ଡାର କଣ କଲୁ? କୋଉଠି ରଖିଲୁ? ଆରେ ଆରେ, ମୁଁ କାହିଁ ରଖିବି? ମୁଁ ତ ଅଣ୍ଡା ନ ପାଇ ନିଜେ ଆଶ୍ଚର୍ଯ୍ୟ ହେଇଛି। ତୁ ନିଜ ବସାରେ ଥିଲୁ, ଏବେ ମୋ ବସାରେ ଆସି ବସିଛୁ। ତୁ ନିଶ୍ଚୟ ମୋ ଅଣ୍ଡାକୁ କୋଉଠି ରଖିଛୁ। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ଟିନୁ ଚଢ଼େଇ ଚିଙ୍କି ଚଢ଼େଇକୁ ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ଚିଙ୍କି ଚଢ଼େଇ ବୁଝିବାର ନାଁ ହିଁ ଧରୁନଥିଲା। ଏବେ ସେ ଟିନୁ ଚଢ଼େଇଠୁ ଈର୍ଷା ରଖୁଥିଲା। କିଛି ସମୟ ବିତିଲା ପରେ ଟିନୁ ଚଢ଼େଇ ବି ଗୋଟିଏ ଅଣ୍ଡା ଦେଲା। ତାକୁ ଦେଖି ଚିଙ୍କି ଚଢ଼େଇ ବହୁତ ଈର୍ଷାରେ ଭରିଗଲା। କିଛି ଦିନ ଚାଲିଗଲା ପରେ ମୋନୁ ପାରା ପୁଣି ଟିନୁ ଚଢ଼େଇ ପାଖକୁ ଆସିଲା।
ଟିନୁ ଚଢ଼େଇ, ଟିନୁ ଚଢ଼େଇ, ମୋ ସାଙ୍ଗରେ ଶୀଘ୍ର ଚାଲ।
କଣ ହେଲା? ପୁଣି ମିନୁକୁ କଣ ହେଇଛି ନା କଣ?
ମିନୁକୁ କିଛି ହେଇନି, ମୋର ସ୍ତ୍ରୀର ଡେଣାରେ ଲାଗି ଯାଇଛି। ଶୀଘ୍ର ଚାଲ ତମେ।
ହେଲେ ମୋ ବସାରେ ତ ମୁଁ ଅଣ୍ଡା ରଖିଛି। ଏବେ ମୁଁ କାହା ଭରସାରେ ୟାକୁ ଛାଡ଼ିକି ଯିବି?
ଆରେ, ସାମ୍ନାରେ ଯୋଉ ଚିଙ୍କି ଚଢ଼େଇ ବସିଛି, ସିଏ ୟାକୁ ଦେଖିଦବ।
ଚିଙ୍କି ଚଢ଼େଇକୁ କିଛି ବି କହିବା ପାଇଁ ଟିନୁ ଚଢ଼େଇ ପାଖରେ ଆଉ ସାହସ ନଥିଲା। କିନ୍ତୁ ସୋନୁ ପାରା ସାଙ୍ଗେ ସାଙ୍ଗେ ତାକୁ ସବୁ କହିଦେଲା। ଠିକ୍ ଅଛି, ଯେପର୍ଯ୍ୟନ୍ତ ତମେ ଫେରିନ ଏ ଅଣ୍ଡାର ଧ୍ୟାନ ମୁଁ ରଖିଦେବି। ଏହା ଶୁଣି ଟିନୁ ଚଢ଼େଇ ଚିଙ୍କି ଚଢ଼େଇକୁ ବହୁତ ଧନ୍ୟବାଦ ଜଣାଇଲା। ଆଉ ତାପରେ ସୋନୁ ପାରା ସହିତ ସେଇ ଜାଗାରୁ ଚାଲିଗଲା। ସିଏ ମୋ ଅଣ୍ଡାକୁ କଷ୍ଟ ଦେଇଥିଲା, ଏବେ ମୁଁ ବି ଠିକ୍ ସେମିତି ହିଁ କିଛି କରିବି। ମନରେ ଈର୍ଷା ଭାବ ଧରି ସେ ସେଇ ଜାଗାରୁ ଉଡ଼ିକି ଚାଲିଗଲା ଆଉ କାଳୁ ଚିଲକୁ ନିଜ ସାଙ୍ଗରେ ନେଇକି ଆସିଲା।
ଆରେ ବାଃ, ଏଟା ତ ପୁରା ତାଜା ଅଣ୍ଡା।
ହଁ ହଁ, ତମ ପାଇଁ। ଶୀଘ୍ର ଶୀଘ୍ର ଆକୁ ଆହାର କରିଦିଅ। କାଳୁ ଚିଲ ସେ ଅଣ୍ଡାଟିକୁ ଖାଇଥିଲା ଆଉ ତାପରେ କହିଲା,
ବଢିଆ ମଜା ଆସିଗଲା। ଏବେ ମତେ କୁହ, ଏହା ପରେ କେବେ ଡାକିବ?
ବହୁତ ଶୀଘ୍ର ଆଉ ଥରେ ଅଣ୍ଡା ଦେଲେ ମୁଁ ନିଶ୍ଚୟ ଜଣେଇଦେବି। ଏହା ଶୁଣି ସେ ସେଇ ଜାଗାରୁ ଚାଲିଗଲା। ତେବେ ଟିନୁ ଚଢ଼େଇ ଫେରି ଆସିଲା। ସେ ନିଜ ବସାରୁ ଯେତେବେଳେ ଅଣ୍ଡାକୁ କୋଉଠି ହଜିବାର ଦେଖିଲା, ତେବେ ତା ପାଦ ତଳୁ ମାଟି ଖସିଗଲା। ମୋ ଅଣ୍ଡା କୁଆଡେ ଚାଲିଗଲା ଚିଙ୍କି? ତମେ ତ ନଜର ରଖିଥିଲ ନା? ମୁଁ ବହୁତ ଚେଷ୍ଟା କଲି ତାକୁ ବଞ୍ଚେଇବାକୁ, ହେଲେ ସେ କାଳୁ ଚିଲ ଆସିଲା ଆଉ ତାକୁ ଖାଇଗଲା। ମୁଁ କିଛି ବି କରିପାରିଲିନି। ଏହା ଶୁଣି ଟିନୁ ଚଢ଼େଇ ମନ ବହୁତ ଦୁଃଖ ହେଲା ଆଉ ସେ ଆଖିରେ ଲୁହ ଧରି ବସିଥାଏ। ଆଉ ଚିଙ୍କି ମନେ ମନେ ବହୁତ ଖୁସି ଥିଲା। ଏବେ ଟିନୁ ଚଢ଼େଇ କାହା ସହିତ ବି କଥା ହଉନଥିଲା। ସେ ସବୁବେଳେ ଚୁପଚାପ ମନ ଦୁଃଖ କରି ରହୁଥିଲା। ତା ପରଦିନ ଚିଙ୍କି ଚଢ଼େଇ ଆଉ ଗୋଟିଏ ଅଣ୍ଡା ଦେଲା ଆଉ ସିଏ ତାର ଯତ୍ନରେ ଲାଗିଗଲା। ଏଇଥରକ ମୁଁ ମୋ ଅଣ୍ଡାର ବହୁତ ଯତ୍ନ ନେବି। ମତେ ଯାହା ବି ହେଇଯାଉ ନା କାହିଁକି, ମୋ ଅଣ୍ଡାକୁ ମୁଁ ଏକୁଟିଆ ଛାଡ଼ିବିନି। ଟିନୁ ଚଢ଼େଇ ଯେତେବେଳେ ଚିଙ୍କି ଚଢ଼େଇ ବସାରେ ଆଉ ଗୋଟେ ଅଣ୍ଡା ଦେଖିଲା, ତେବେ ତାକୁ ନିଜ ଅଣ୍ଡା କଥା ମନେ ପଡ଼ିଲା। କିନ୍ତୁ ତାପରେ ବି ସେ ଚିଙ୍କିକୁ ସେଇଠି ଦେଖି ବହୁତ ଖୁସି ଅନୁଭବ କରୁଥିଲା। ସେଇଦିନ ସନ୍ଧ୍ୟାବେଳେ ହିଁ କାଳୁ ଚିଲ ଚିଙ୍କି ପାଖକୁ ଆସିଲା।
ଚିଙ୍କି ଚଢ଼େଇ, ତମ ଘରରେ ଅଣ୍ଡା ଅଛି ଆଉ ତମେ ମତେ ଡାକିଲନି? ମତେ ଭାରି ଭୋକ ଲାଗିଲାଣି।
ଇଏ କଣ କହୁଛୁ ତୁ? କାଳୁ ଚିଲ, କିଏ କଣ ନିଜ ଅଣ୍ଡାକୁ ଖାଇବାକୁ ଦେଇଥାଏ କି?
ତମେ ମୋତେ କହିଥିଲ ଶୀଘ୍ର ହିଁ ତମେ ମୋତେ ଭୋଜି ଦେବ। ତମେ ଯଦି ନ ଦେବ, ମୁଁ ନିଜେ ହିଁ ଖାଇଦେବି।
ଏତିକି କହି ସେ ଅଣ୍ଡା ଆଡ଼କୁ ଆଗକୁ ବଢ଼ିଲା। ଆଉ ଚିଙ୍କି ଚଢ଼େଇ ନିଜ ଅଣ୍ଡାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲା।
ଚାଲିଯାଅ ଚିଙ୍କି।
ମତେ ଯେତେ ବି କଷ୍ଟ ଦଉଛୁ ଯେ, ହେଲେ ମୋ ଅଣ୍ଡା ମୁଁ ତତେ ଦେବିନି। ଚିଙ୍କି ବହୁତ ଆଘାତ ପାଇସାରିଥିଲା, କିନ୍ତୁ ତାପରେ ବି ସେ ନିଜ ଅଣ୍ଡାକୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କଲା। ତେବେ ଟିନୁ ଚଢ଼େଇ ବି ମୋନୁ ପାରା ସହିତ ସେଇ ଜାଗାରେ ଆସି ପହଞ୍ଚିଗଲା। ଦୁଷ୍ଟ ଚିଲ, ଆଜି ତତେ ମୁଁ ପାନି ଦଉଛି ରହ। ଏବେ ସେ ତିନି ଜଣ କାଳୁ ଚିଲ ସହିତ ଲଢ଼େଇ କରିବା ଆରମ୍ଭ କରିଦେଲେ। କାଳୁ ଚିଲ ଡରିଗଲା।
ଆରେ, ତିନି ଜଣ ମିଶିକି ମୋତେ ମାରୁଛ, ଦେଖିଦେବି, ମୁଁ ତିନି ଜଣଙ୍କୁ ଦେଖିଦେବି।
ଏତିକି କହି କାଳୁ ଚିଲ ସେଇ ଜାଗାରୁ ଚାଲିଗଲା। ଚିଙ୍କି ଚଢ଼େଇ, ତୁ ଠିକ୍ ଅଛୁ ନା? ଯାହା ବି ହେଇଯାଉ ନା କାହିଁକି, ମୁଁ ବଞ୍ଚିଥାଉ ଥାଉ ତତେ ଆଉ ତୋ ଅଣ୍ଡାକୁ କିଛି ବି ହେବାକୁ ଦେବିନି। ଏହା ଶୁଣି ଚିଙ୍କି ଚଢ଼େଇ ନିଜ ଭୁଲ ବୁଝିପାରିଲା, ଆଉ ସେ କାନ୍ଦି କାନ୍ଦି ତାର ସବୁ ପାପ ମାନିଗଲା। ଯାହା ଶୁଣି ଟିନୁକୁ ବହୁତ କଷ୍ଟ ହେଲା। ତୁ ମୋ ଅଣ୍ଡାକୁ ନିଜ ସାମ୍ନାରେ ହିଁ ମାରିଦେଲୁ, ହେଲେ ମୁଁ ତୋ ଅଣ୍ଡାର ରକ୍ଷା କରୁଥିଲି। ବାସ୍ ଏଇ ପାର୍ଥକ୍ୟ ଅଛି ତୋ ଆଉ ମୋ ଭିତରେ। ଏହା କହି ଟିନୁ ଚଢ଼େଇ ସେଇ ଜାଗାରୁ ଉଡ଼ିଗଲା। ଆଉ ଚିଙ୍କି ଚଢ଼େଇର ଖଣ୍ଡିଆରେ ଲଗେଇବା ପାଇଁ ଜଡ଼ିବୁଟି ନେଇ ଆସିଲା। କିଛି ସମୟ ପରେ ଟିନୁ ଚଢ଼େଇ ଆଉ ଗୋଟିଏ ଅଣ୍ଡା ଦେଲା। ଏବେ ଚିଙ୍କି ଚଢ଼େଇ ଟିନୁଠାରୁ ବହୁତ କ୍ଷମା ମାଗିଲା। ଏବେ ଦୁଇ ଜଣଙ୍କ ବନ୍ଧୁତା ବହୁତ ଭଲ ହେଇଗଲା। ଏବେ ଦୁଇ ଜଣଙ୍କ ଭିତରୁ ଯିଏ ବି ନିଜ ବସା ଛାଡ଼ିକି ଯାଏ, ଅନ୍ୟ ଜଣେ ତା ବସା ଆଉ ଅଣ୍ଡାର ଦାୟିତ୍ୱ ନିଏ। ଯେତେବେଳେ ଚିଙ୍କି ଯାଉଥିଲା, ଟିନୁ ଦାୟିତ୍ୱ ନେଉଥିଲା, ତ କେବେ ଚିଙ୍କି। କିଛି ଦିନ ପରେ ଦୁଇ ଜଣଙ୍କ ଅଣ୍ଡାରୁ ଛୁଆ ବାହାରିଲେ, ଆଉ ତାପରେ ଦୁଇ ଜଣଙ୍କ ଜୀବନ ବହୁତ ଖୁସିରେ ଭରିଗଲା।